ହ୍ୟାଲୋ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ଏ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଅଛି ପ୍ରିଭିୟସ୍ ଇୟର୍ ଗୁଡ଼ିକର, ଯାହାକି ଓଡ଼ିଶା ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମ୍। ଦେଖନ୍ତୁ, ବହୁତ ଅଳ୍ପ ଦିନ ସମୟ ରହିଛି, ମାତ୍ର ଆଉ 22 ଦିନ ସମୟ ରହିଛି। ମନେ ରଖନ୍ତୁ, ମାତ୍ର ଆଉ 22 ଦିନ ସମୟ ରହିଛି ଆପଣଙ୍କ ପାଖରେ। ତାକୁ ଦେଖିଲେ ଆସନ୍ତୁ କିଛି ପ୍ରିଭିୟସ୍ ଇୟର୍ ଗୁଡ଼ିକରେ ଆସିଥିବା ଓଡ଼ିଆ ଗ୍ରାମର କିଛି କୋଶ୍ଚିନ୍ ଗୁଡ଼ିକୁ ସିଲେକ୍ସନ୍ କରାଯାଉଅଛି ବିଭିନ୍ନ ସିଫ୍ଟର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ରହିଅଛି? ନଥିରେ ଡୋର୍ ବାନ୍ଧିବା ରୂଢ଼ିର ଅର୍ଥ ନିରୂପଣ କର। ଦେଖନ୍ତୁ, କାଗଜପତ୍ର ବାନ୍ଧି ଫିଙ୍ଗିବା, ଏହା ହେବ କି? ପାଠ ପଢ଼ା ବନ୍ଦ କରିବା, ଏହା ହେବ କି? ମକଦ୍ଦମା ବନ୍ଦ କରିବା, ବହିପତ୍ର ବନ୍ଦ କରିବା। ଦେଖନ୍ତୁ, ମକଦ୍ଦମା ବନ୍ଦ କରିବା ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ, ବସ୍ତ୍ର ଉକ୍ତ ଶବ୍ଦଟିର ବନାନ କିପରି ହେବ ଦର୍ଶା। ବନାନ କିପରି ହେବ? ଦେଖନ୍ତୁ, ମନେ ରଖିବେ, ବ ରେ ହଲନ୍ତ ଦେବେ, ଅ, ତାପରେ ସ, ତାପରେ ଦେଖନ୍ତୁ ହଲନ୍ତ ତ, ହଲନ୍ତ ର, ଯାହାକି ଡି ନମ୍ବର କି ଦେଖନ୍ତୁ ସି ନମ୍ବର ହେବ ଏହାର ସଠିକ ଉତ୍ତର। ସି ନମ୍ବର ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ, କି ଗରମ ଉକ୍ତି ଶେଷରେ କେଉଁ ଚିହ୍ନ ଆବଶ୍ୟକ? ଦେଖନ୍ତୁ, କେଉଁ ଚିହ୍ନ ବ୍ୟବହାର କରାଯାଏ? ଦେଖନ୍ତୁ, ଓ କି ଗରମ ଆଶ୍ଚର୍ଯ୍ୟଜନକ କୋଶ୍ଚିନ୍, ସେଥିପାଇଁ ଏହାକୁ ଆଶ୍ଚର୍ଯ୍ୟଜନକ ଚିହ୍ନ ହିଁ ବ୍ୟବହାର କରାଯିବ। ଦେଖନ୍ତୁ, ଡି ନମ୍ବର ଆଶ୍ଚର୍ଯ୍ୟଜନକ ଚିହ୍ନ ହିଁ ବ୍ୟବହାର ହେବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ରୋଗୀକୁ ଔଷଧ ଦିଅ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଦେଖନ୍ତୁ, ନିବାରଣାର୍ଥେ ଚତୁର୍ଥୀ, ଯାହାକି ବି ନମ୍ବର ଅପସନ୍ ହିଁ ସଠିକ ଉତ୍ତର ହେବ। ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ କେଉଁ ବିଭକ୍ତି? ଦେଖନ୍ତୁ, ଏହା ହେଉଛି ଦେଖିନିଅନ୍ତୁ, ଯାହାକି ଭାବେ ସପ୍ତମୀ। ମନେ ରଖିବେ, ଭାବେ ସପ୍ତମୀ, ସପ୍ତମୀ ବିଭକ୍ତି ରହିଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମାଲିକ ଚାକର ଦ୍ୱାରା କାମ କରାଉଛନ୍ତି। ଦେଖନ୍ତୁ, ଏହା କେଉଁ କର୍ତ୍ତା? ଦେଖନ୍ତୁ, ପ୍ରୟୋଜକ କର୍ତ୍ତା, ଏହାକୁ ପ୍ରୟୋଜକ କର୍ତ୍ତା କହନ୍ତି। ଜ୍ୱଳନ୍ତ ଶବ୍ଦର ବିପରୀତ ଶବ୍ଦଟି କେଉଁଠି? ଦେଖନ୍ତୁ, ନିର୍ବାପିତ। ମନେ ରଖିବେ, ନିର୍ବାପିତ। ସର୍ବସ୍ୱ ହରଣ କରିନେବା ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଦେଖନ୍ତୁ, କଲାକନା ବୁଲେଇବା। କଲାକନା ବୁଲେଇବା ହିଁ ସର୍ବସ୍ୱ ହରଣ କରିନେବା। ବ୍ୟାସବାକ୍ୟ କାହାକୁ କୁହାଯାଏ? ବ୍ୟାସବାକ୍ୟ ଦେଖନ୍ତୁ କାହାକୁ କୁହାଯାଏ? ଦେଖନ୍ତୁ, ଏହାର ସଠିକ ଉତ୍ତର ହେବ ସମ୍ବନ୍ଧ ଥିବା ଏକାଧିକ ପଦକୁ ବ୍ୟାସବାକ୍ୟ କୁହାଯାଏ। ମନେ ରଖିବେ, ସମ୍ବନ୍ଧ ଥିବା ଏକାଧିକ ପଦକୁ ବ୍ୟାସବାକ୍ୟ କୁହାଯାଏ। ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଲେ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, କ'ଣ କୁହାଯାଏ? ଯୁକ୍ତ ବର୍ଣ୍ଣ କୁହାଯାଏ। ମନେ ରଖିବେ, ଯୁକ୍ତ ବର୍ଣ୍ଣ କୁହାଯାଏ। ଜ୍ୱଳନ୍ତ ଶବ୍ଦର ବିପରୀତ ବୋଧକ ଶବ୍ଦଟି କେଉଁଟି? ଦେଖନ୍ତୁ, ଜ୍ୱଳନ୍ତ ଶବ୍ଦ ବିପରୀତ ବୋଧକ ଶବ୍ଦଟି ହେଉଛି ନିର୍ବାପିତ। ମନେ ରଖିବେ, ନିର୍ବାପିତ। ଜ୍ୱଳନ୍ତ ଶବ୍ଦର ବିପରୀତ ଶବ୍ଦ ନିର୍ବାପିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରାମ ତୁଳସୀ ଶବ୍ଦର ଅର୍ଥ କ'ଣ? ଯାହାକି ଏହାର ସଠିକ ଉତ୍ତର ହେବ ଧଳା ତୁଳସୀ। ଖେଦ ଶବ୍ଦର ବିପରୀତ ଶବ୍ଦ ଦେଖନ୍ତୁ କ'ଣ ହେବ? ହର୍ଷ। ଖେଦର ହର୍ଷ ହେବ ବିପରୀତ ଶବ୍ଦ। ତାପରେ ଦେଖନ୍ତୁ, ଜ, ର, ଳ, ଓ ଏହି ଚାରୋଟି ବର୍ଣ୍ଣକୁ କ'ଣ କୁହାଯାଏ? ଦେଖନ୍ତୁ, ଅନ୍ତସ୍ଥ ବର୍ଣ୍ଣ କହନ୍ତି। କ'ଣ କହନ୍ତି? ଅନ୍ତସ୍ଥ ବର୍ଣ୍ଣ। ସମ୍ପ୍ରଦାନ କାରକ କେଉଁ କ୍ଷେତ୍ରରେ ବ୍ୟବହୃତ ହୁଏ? ଦେଖନ୍ତୁ, ଚତୁର୍ଥ ବିଭକ୍ତିରେ ସମ୍ପ୍ରଦାନ କାରକ ବ୍ୟବହାର କରାଯାଏ। ଦେଖନ୍ତୁ, ପ୍ରଥମ ବିଭକ୍ତିରେ ମନେ ରଖିବେ କର୍ତ୍ତା କାରକ, ଦ୍ୱିତୀୟ ବିଭକ୍ତିରେ ମନେ ରଖିବେ କର୍ମକାରକ, ତୃତୀୟ ବିଭକ୍ତିରେ ମନେ ରଖିବେ କରଣ କାରକ, ଚତୁର୍ଥ ବିଭକ୍ତିରେ ମନେ ରଖିବେ ସମ୍ପ୍ରଦାନ କାରକ ଏବଂ ପଞ୍ଚମ ବିଭକ୍ତିରେ ମନେ ରଖିବେ ଆପାଦାନ କାରକ ଏବଂ ଷଷ୍ଠ ବିଭକ୍ତିରେ ମନେ ରଖିବେ ଯାହାକି ସମ୍ବନ୍ଧ ପଦ ଏବଂ ସପ୍ତମ ବିଭକ୍ତିରେ ମନେ ରଖିବେ ଯାହାକି ଆପଣଙ୍କର ଅଧିକରଣ କାରକ। ସମ୍ପ୍ରଦାନ କାରକ କ୍ଷେତ୍ରରେ କେଉଁ ବିଭକ୍ତି ହୁଏ? ଯାହାକି ଚତୁର୍ଥୀ ବିଭକ୍ତି। ପଞ୍ଚମ ବିଭକ୍ତି କେଉଁ କ୍ଷେତ୍ରରେ ହୁଏ? ଯାହାକି ଆପାଦାନ କାରକ। ତୃତୀୟ ବିଭକ୍ତି ଦେଖନ୍ତୁ କରଣ କାରକ, ପ୍ରଥମ ବିଭକ୍ତି ଦେଖନ୍ତୁ କର୍ତ୍ତା କାରକ।
ବିଭାବରୀ ଶବ୍ଦର ପ୍ରତିଶବ୍ଦ ଦେଖନ୍ତୁ କ'ଣ ହେବ? ଯାହାକି ରାତ୍ରି ହେବ। ମନେ ରଖିବେ, ରାତ୍ରି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଫଟେଇ ହେବା ଏଇ ରୂଢ଼ିର ଅର୍ଥ କ'ଣ? ଦେଖନ୍ତୁ ଏହାର, ଦେଖନ୍ତୁ ଫଟେଇ ହେବା ଗୋଟିଏ କଥାକୁ ବାରମ୍ବାର ପଚାରିବା, ଏହାର ଅର୍ଥ ଫଟେଇ ହେବା। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ କ'ଣ କୁହାଯାଏ? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ କ'ଣ କୁହାଯାଏ? ଅନୁନାସିକ। ଦେଖନ୍ତୁ କ'ଣ କହନ୍ତି? ଅନୁନାସିକ। ଆହା କି ପ୍ରକାର ଅବ୍ୟୟ? ଦେଖନ୍ତୁ ଆହା କି ପ୍ରକାର ଅବ୍ୟୟ? ଭାବବାଚକ ଅବ୍ୟୟ। ଶୁଦ୍ଧ ଶବ୍ଦରେ ବାଛି ଲେଖ। ଦେଖନ୍ତୁ ଉପାଯୋଗିତା, ଉପଯୋଗିତା, ଉପଯୋଗିତା ଦୀର୍ଘିକାର ବ୍ୟବହାର ହୋଇଅଛି। ଦେଖନ୍ତୁ ତାପରେ ଉପଯୋଗାତା, ଯାହାକି ଏହାର ସଠିକ ଉତ୍ତର ଦେଖନ୍ତୁ ଉପଯୋଗିତା ହିଁ ହେବ, ଉପଯୋଗିତା ହିଁ ଏହାର ସଠିକ ଉତ୍ତର, ବି ନମ୍ବର ଅପସନ୍ ହିଁ ଏହାର ସଠିକ ଉତ୍ତର ହେବ। ଏ କିଛି କ୍ୱେଶ୍ଚନ୍ ଦେଖନ୍ତୁ ପ୍ରିଭିୟସ୍ ଇୟର୍ ଗୁଡ଼ିକରେ ଆସିଥିବା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖନ୍ତୁ ରହିଅଛି। ଏ କ୍ୱେଶ୍ଚନ୍ ଗୁଡ଼ିକ ନିହାତି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହୋଇଥିବ। ଆଜିର ଏତିକି ଥିଲା ଆପଣଙ୍କ ଛୋଟିଆ ଭିଡ଼ିଓଟି। ଆଜିର ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.